ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ମା ବାରଭୁଜୀଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ମା ବଗଳାମୁଖୀ ସମେତ ପଞ୍ଚତତ୍ତ୍ୱ ପଞ୍ଚସଖା ମହାପୁରୁଷଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜଣାଇ ଏ ଅଧମ ବାବାଜୀ ଅବଧୂତ ଦାସ, ଆପଣମାନଙ୍କର ପ୍ରିୟର ଛୁଆ ବାବାଜୀ, ଯିଏକି ନାଗାକୁଳର ଗିରି ସମ୍ପ୍ରଦାୟ ଆଶ୍ରିତ ବଳରାମ ଗିରି, ଆପଣମାନଙ୍କର ଓଡ଼ିଶା ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଳିପୁର ଗ୍ରାମ ପଞ୍ଚାୟତ ଗୁଆଳିପୁର ଗ୍ରାମ ମଶାଣି ବନବିହାରୀ ମହାପୁରୁଷ ପୀଠ ନିକଟ ଶ୍ମଶାନ ଘାଟ ଡଙ୍ଗା ତୁଠ ଛୁଆ ବାବା ମଠ ପଞ୍ଚତତ୍ତ୍ୱ ପଞ୍ଚସଖା ମହାପୁରୁଷ ପୀଠ। ବାପା ସମସ୍ତେ ତ କହୁଛନ୍ତି ଛୁଆ ବାବା, ଛୁଆ ବାବା ମାନେ ଛୁଆର ଆକୃତି ପ୍ରକୃତି, ଛୁଆର ଲକ୍ଷଣ। ଏବଂ ଆଜି ପର୍ଯ୍ୟନ୍ତ ମୋର ସବୁ ଦାଢ଼ି ଚୁଟି ପାଚିଲାଣି, ଲୋକମାନେ ଛୁଆ ବାବା ଡାକୁଛନ୍ତି। କାହିଁକି ଡାକୁଛନ୍ତି ନା, ମୋତେ ଯେତେବେଳେ ବୟସ ହେଇଥିଲା 7 ବର୍ଷ ବୟସ, ସେଇ ବୟସ ଠାରୁ ଲୋକମାନଙ୍କର କୋଳରେ ବଢ଼ି, ତାଙ୍କ ଘରେ ଚଳି, ତାଙ୍କମାନଙ୍କର ପରିବାରର ସୁଖ ଦୁଃଖ ସହିତ ସାଥୀ ହୋଇ, ତାଙ୍କମାନଙ୍କର ଦୁଃଖକୁ ସୁଖରେ ପରିଣତ କରିବା ପାଇଁ ଭଗବାନଙ୍କ ପାଦ ପଦ୍ମରେ ସେବା ପୂଜା କରି ଆଜି ପର୍ଯ୍ୟନ୍ତ ସେମାନଙ୍କର ପୁରା ଚିର ବନ୍ଦନୀୟ ହୋଇ ରହିଛି। ସେଥିପାଇଁ ମୋତେ ଆଜି ପର୍ଯ୍ୟନ୍ତ ଲୋକମାନେ ଛୁଆ ବାବା ଡାକୁଛନ୍ତି। ଏ ଛୁଆ ବାବାର ଲକ୍ଷଣ ବର୍ତ୍ତମାନ ଅନ୍ୟ ଜାଗାରେ ବୟସ୍କ ଲୋକ ଚକୋଲେଟ୍ ଫୋପାଡ଼ନ୍ତି, ଛୁଆ ଗୋଟେଇ ଖାଆନ୍ତି, କିନ୍ତୁ ଛୁଆ ବାବା ଚକୋଲେଟ୍ ଫୋପାଡ଼ୁଛି, ବୁଢ଼ା ଗୋଟେଇ ଖାଉଛନ୍ତି। ଖୁସି ବହୁତ, ଆନନ୍ଦ ବହୁତ, ପ୍ରେମ, ଯିଏକି ମୋତେ ବୃନ୍ଦାବନ ଭଳି ଲାଗୁଛି। ବାପା ମୋର ଆଶ୍ରମ ଭଦ୍ରକ ଧାମନଗର ଭଗବାନପୁର ଗ୍ରାମ ପଞ୍ଚାୟତ ଦିଗି ପୋଖରୀ ନିକଟ ଦିଗି ତୁଳସୀ ଦାସ ଗାଦି ଆଶ୍ରମ, ଏବଂ ଦ୍ୱିତୀୟଟି ଦାୟିତ୍ୱ ନେଇଛି ଆମର ଭଣ୍ଡାରୀ ପୋଖରୀ ନିକଟ ନୂଆ ପୋଖରୀ ରାଧାକୃଷ୍ଣ ସେବାଶ୍ରମ। ତୃତୀୟଟି ହେଉଛି ପୁରୀ ଶ୍ରୀକ୍ଷେତ୍ର ମାଳତୀ ପାଟପୁର ବସଷ୍ଟାଣ୍ଡ ଠାରୁ ପାଟଯୋଶୀପୁର ପାଡ଼ିଶପୁର ଶ୍ରୀ ଚୈତନ୍ୟ ପଞ୍ଚତତ୍ତ୍ୱ ପଞ୍ଚସଖା ସେବାଶ୍ରମ। ଚତୁର୍ଥଟି ହେଉଛି ପୁରୀ ଆପଣଙ୍କର ମାଧବ ରୋଡ଼ ଦଳନଈ ମହାବୀରୀ ବାଟ ମହାବୀରୀ ସେବାଶ୍ରମ, ଏବଂ ପଞ୍ଚମଟି ହେଉଛି ମୋର ନିଜ ଜନ୍ମସ୍ଥାନ ଗ୍ରାମ, ଯିଏକି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଳିପୁର ଗ୍ରାମ ପଞ୍ଚାୟତ ଗୁଆଳିପୁର ବନବିହାରୀ ମହାପୁଠ ପୀଠ ନିକଟ ଗୁଆଳିପୁର ଶ୍ମଶାନ ଘାଟ ଡଙ୍ଗାତୁଠ ଛୁଆ ବାବା ମଠ। ଗୋଟିଏ ଜିନିଷ, ଆପଣମାନେ ବର୍ତ୍ତମାନ ଦିନରେ ଆସୁଛନ୍ତି, ଭିଡ଼ିଓ ଭାଇରାଲ କରୁଛନ୍ତି, ନେଉଛନ୍ତି, କିନ୍ତୁ ରାତିରେ କେବେ ଆସୁନାହାନ୍ତି, ଆପଣମାନେ ଦେଖୁନାହାନ୍ତି ସନ୍ଧ୍ୟା ପରଠାରୁ ଏଠି କାର୍ଯ୍ୟ କ'ଣ ହେଉଛି। କେବଳ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ପ୍ରବଚନ, ଭାଗବତ, ରାମାୟଣ, ମହାଭାରତ, ଗୀତା, ଏଇଠି ଉପରେ ଆଲୋଚନା, ଗବେଷଣା, ଚର୍ଚ୍ଚା ଏବଂ ସଚେତନ ଜାଗ୍ରତ ଏବଂ ତତ୍ସହିତ ଭଜନ ଜଣାଣ ସହିତ ଲୋକମାନଙ୍କୁ କିଭଳି ଦୁଷ୍କର୍ମ ଏବଂ ଅସାମାଜିକ ରାସ୍ତାରୁ କେମିତି ଭଗବାନଙ୍କ ପଥର ପଥିକ କରିବା ପାଇଁ ସୂତ୍ରପାତ ନିଆଯାଉଛି। ଚକୋଲେଟ୍ ବୋଧ ହୁଏ ମୁଁ ତ ଗଣେ ନାହିଁ, କାର୍ଟୁନ ଦାରିଆ ନୁହେଁ କି ଗୋଟି ଗୋଟି ନୁହେଁ, ତଥାପି ଅନୁମାନ 35 40ଟା ପରେ 50ଟା ପରେ ଡଭା ଯାଉଛି ପର୍ ଡେ ଦିନରେ, ଏବଂ ରାତିରେ ମଧ୍ୟ ସେଇଭଳି 40 50ଟା ପାଖାପାଖି ଯାଉଛି, 100 ପାଖାପାଖି ଆଭରେଜ୍ କରନ୍ତୁ। ବର୍ତ୍ତମାନ 3 ତାରିଖ ଦିନ ଆସି ପହଞ୍ଚିଲୁ ଆମେ, 4 ତାରିଖ ଦିନ ଠାରୁ ଆଜି ହେଲା 9 ତାରିଖ, 4ରୁ 9, 4 5 6 7 8 9, 6 ଦିନରେ ଯାହା ଯାଇଥିବ ଆଜ୍ଞା। ଆଉ ଡବା ସବୁ ମ୍ୟୁନିସିପାଲିଟି ବାଲା ଗୋଟେ ଗୋଟେ, ବର୍ତ୍ତମାନ ଏତିକି ମାତ୍ର ଅଛି ଆଜିକାର ଏତିକି ଅଛି, ସନ୍ଧ୍ୟାବେଳକୁ ଅଛି, ପୁଣି ରାତିରେ ହେବ। ଆଉ ଗୋଟେ ବିଶେଷ ଘୋଷଣା, ସମସ୍ତ ସାଧୁସନ୍ଥମାନଙ୍କୁ ବିନମ୍ର ନିବେଦନ ସହିତ ଅନୁରୋଧ କରୁଛି, ନିମନ୍ତ୍ରଣ ଆମନ୍ତ୍ରଣ କରୁଛି। ଏ ଅଧମ ଆପଣମାନଙ୍କର ସମସ୍ତ ସାଧୁସନ୍ଥମାନଙ୍କର ପଦ ରଜରେ ସଂଗୃହୀତ ସଂଗଠିତ ଏଇ ଛୁଆ ବାବାଜୀ। ଆପଣ ଭାବିବେନି ଯେ ମୁଁ ଗର୍ବର ସହିତ କହୁଛି ବୋଲି, ମୁଁ ଏକୁଟିଆ ବୋଲି ଯାଇପାରୁନାହିଁ ବୋଲି ଆପଣମାନଙ୍କ ପାଖକୁ ଏଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ନିମନ୍ତ୍ରଣ ଦେଉଛି। ଆସନ୍ତାକାଲି ମଙ୍ଗଳବାର ମାଆଙ୍କର ପୂଜା ଉପଚାର, ହୋମ ଯଜ୍ଞ, ଜଗତର କଲ୍ୟାଣ ନିମନ୍ତେ କିଛି କର୍ମ ଏବଂ ସମସ୍ତ ସାଧୁସନ୍ଥମାନଙ୍କର ଭୋଜନ, ବସ୍ତ୍ର ଏବଂ ସ୍ୱଳ୍ପକରେ କିଛି ମାତ୍ର ଦାନ ଦକ୍ଷିଣାର ମଧ୍ୟ ବନ୍ଦୋବସ୍ତ ରଖାଯାଇଛି ଏବଂ ମୁଖ ମିଠା କରିବାର ମଧ୍ୟ ବନ୍ଦୋବସ୍ତ ରଖାଯାଇଛି। ସମସ୍ତ ସାଧୁସନ୍ଥମାନେ ଖଣ୍ଡଗିରି ସ୍ଥାୟୀ ବାସିନ୍ଦା, ସ୍ଥାୟୀ ସାଧୁସନ୍ଥମାନଙ୍କ ସମେତ ଆମର ଉପସ୍ଥିତ ଏବଂ ଅନୁପସ୍ଥିତ ସମସ୍ତ ବିଶ୍ୱବାସୀ ଆସୁଥିବା ଭକ୍ତମାନେ କାଲି ଆସି ଉପସ୍ଥିତ ହେବେ, ଏ ଭଣ୍ଡାରରେ ଯୋଗ ଦେବେ, ଭଣ୍ଡାରରେ ପ୍ରସାଦ ପାଇବେ। ଯଦି କେହି ଦାତା ଗ୍ରହିତା ଦାନ କରିବା ପାଇଁ ଚାହିଁବେ, ତାହା ମଧ୍ୟ ଦାନ ବି କରିପାରିବେ। ଜୟ ଜଗନ୍ନାଥ।
ଇଏ ଗଧ ନୁହେଁ, ଇଏ ହେଉଛି ଘୋଡ଼ା। ଆର ମା ଉପରେ ବାବା ବସିକି ଆସନ୍ତି। ସମସ୍ତେ ଜାଣିଛନ୍ତି ଛୁଆ ବାବା ଘୋଡ଼ା ଆଣନ୍ତି ଖଣ୍ଡଗିରି ମେଳାକୁ। ପ୍ରତିବର୍ଷ ବାବା ନେଇକି ଆସନ୍ତି। ଏ ବର୍ଷ ଭକ୍ତ ଯେତିକି ଆସିଲେ ବାବାଙ୍କ ପାଖକୁ କହିଲେ କି ବାବା, ଏଥର କାହିଁ ଘୋଡ଼ା ଆସିନି? ବାବା ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ବି ହେଇନି, ଗୋଟେ ଘଣ୍ଟା ଭିତରେ, 1 ଆୱାର୍ସ ଭିତରେ ବାବା
କଣ ଆର ରହିଛି ବାବା ଆସନ୍ତି ଆ ଉପରେ ବସିକି?
ଆକୁ ବାବା ଯେଉଁଠି ପ୍ରଥମେ ତ ଏଠିକି ଫାଷ୍ଟ କରିକି ଆସିଛି। ଇଏ ବର୍ତ୍ତମାନ ବର୍ଷକର ଘୋଡ଼ାଟେ। ଦେଖୁଛନ୍ତି ସେ କେମିତି ଖେଳୁଛି। ବର୍ଷକର ଘୋଡ଼ାଟେ, ବର୍ଷକ ଘୋଡ଼ାଟେ ଭିତରେ ସେ ବର୍ତ୍ତମାନ ଆ ଉପରେ ବାବା ବସିନାହାନ୍ତି, ଆକୁ ଟ୍ରେନିଂ ଦିଆହେଇନି, ବର୍ତ୍ତମାନ ସେ ବସିନି। ବାବା ବର୍ତ୍ତମାନ ଆସନେ ଖେଳନ୍ତି ଖାଲି ଏଠି ଖାଲି ସମସ୍ତେ।
ବାବାଙ୍କର କେତେ ପ୍ରିୟ ଇଏ ଘୋଡ଼ା?
ବାବାଙ୍କର ବହୁତ ପ୍ରିୟ। ମୋ ସହିତ ଦେଖୁଛନ୍ତି ତ କେମିତି ଖେଳୁଛି ବାବାଙ୍କ ସହିତ, ମାନେ ଦେଖିବେ ଆପଣ ସବୁ ଭିଜୁଆଲ, ସବୁ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ ଆପଣ ବାବା କେମିତି ତା ସହିତ ଖେଳୁଛନ୍ତି।
ମାନେ ଯୋଉ ରହିଛି, ଯୋଉ ବାବାଙ୍କର ଘୋଡ଼ାଟି ରହିଛି,
ଆ ନାଁ ମଧ୍ୟ ବାବା ରଖିଛନ୍ତି ଟାଇଗର।
ମାନେ ଟାଇଗର ରଖିଛନ୍ତି।
ଆ ନାଁ ବି ଟାଇଗର। ସେ ଯେହେତୁ ଟାଇଗର ରକମ ହୁଏ ସଦାବେଳେ, ସେଥିପାଇଁ ଆ ନାଁ ଟାଇଗର।
ଆପଣ ଯାହା କହିଲେ, ବାବା ତ ସବୁ ବର୍ଷ ଘୋଡ଼ାରେ ବସିକି ଆସନ୍ତି, ଏଥର ବାବା କୋଉଥିରେ ବସିକି ଆସନ୍ତି? କାରଣ
ନାଇଁ, ଘୋଡ଼ାରେ ବାବା ଏଠି ବୁଲାବୁଲି କରନ୍ତି। ଆପଣ ଦେଖିବେ ବି ଅନ୍ୟ ଅନ୍ୟ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ, ବାବା ଟୋଟାଲି ଘୋଡ଼ା ନେଇ ବୁଲଉଥିବେ। ଟୋଟାଲି ଆମର ଯେଉଁ 752 ଗୁମ୍ଫା ଅଛି ଖଣ୍ଡଗିରିରେ, 752 ଗୁମ୍ଫା ଭିତରୁ ଯେତିକି ସମ୍ଭବ ଯେତିକି ଆଡ଼େ ଯାଇପାରିବ ଘୋଡ଼ା। ଘୋଡ଼ା ତ ସବୁଆଡ଼େ ଚଢ଼ିବ ନା, ପାହାଡ଼ ଉପରେ ତ ଘୋଡ଼ା ଚଢ଼ିବ ନା। ଆପଣ ଦେଖିପାରିବେ। ଇଏ ବି ବୁଲିଛି, ଇଏ ସବୁଆଡ଼େ ଟୋଟାଲି ବୁଲିଛି। ଦେବସଭା ପାଖରୁ ଆରମ୍ଭ କରିକି ସବୁଆଡ଼େ ବୁଲିକି ଆମର ସେ ଗୁପ୍ତ ଯିଏ ଏଠି ତ ଯିଏ ଭକ୍ତମାନେ ଯାହା କିଛି ଆଣିକି ଦେଉଛନ୍ତି ଶ୍ରଦ୍ଧାରେ, କିଏ ଯାଉଛି, ଛୋଟ ପିଲାଟେ ଯାଉଛି, ସେ ଆଣି ଗୋଟେ ମକାଟେ ଦେଇଦେଲେ ମକା ବି ଖାଉଛି। ଚୋକଡ଼ ଏମିତି ଚୋକଡ଼ ତ ଖାଉଛି, ଚୋକଡ଼ ଦାନା ତ ଘୋଡ଼ା ଖାଏ। ଆଉ